ନମସ୍କାର, ଆପଣମାନଙ୍କୁ ସୁଜାତା କ୍ରିଏସନ୍ସକୁ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଗୋଟେ ଉପମା ରେସିପି ବନେଇ ଦେଖେଇବା। ତ ଚାଲନ୍ତୁ ଦେଖିବା ତା ଲାଗି କ'ଣ କ'ଣ ସବୁ ଆବଶ୍ୟକ। ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କିଛି ଏକ୍ସଟ୍ରା ଏଡ଼୍ ମଧ୍ୟ କରିପାରିବେ। ମୁଁ ଏଠି ଉପମା ପାଇଁ ବଡ଼ ଦାନା ସୁଜି ନେଇଛି, କିଛି ଭୁସଙ୍ଗ ପତ୍ର ନେଇଛି, ନଡ଼ିଆକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି, 2 ଚାମଚ ଚିନି ନେଇଛି, 1 ଚାମଚ ଜିରା, କିଛି କିସମିସ୍ ଆଉ କିଛି କାଜୁ ବାଦାମ ନେଇଛି, ଗାଜର, ଫୁଲକୋବି, ବିନ୍ସକୁ ଏମିତି ଛୋଟ ଛୋଟ ସାଇଜରେ କାଟିଦେବା, କଞ୍ଚା ଲଙ୍କା, କଦଳୀ। ଏବେ କରେଇଟି ଭଲ ଭାବେ ଗରମ ହେଲା ପରେ ସେଥିରେ ଅଳ୍ପ ଘିଅ ଦେଇ ସୁଜିକୁ ଭଲ ଭାବେ ଫ୍ରାଏ କରିନେବା। ଏହା ଫଳରେ ସୁଜିରେ ଭଲ ଫ୍ଲେଭରଟେ ଆସିଯାଇଥାଏ। ଉପମାରେ ଘିଅର ବାସ୍ନା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ସୁଜିଟି ଏବେ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଆମେ ଏବେ ବାହାର କରିନେବା। ଏବେ ଆମେ ରଖିଥିବା ପରିବାକୁ ଫ୍ରାଏ କରିନେବା। ତା ଲାଗି ଅଳ୍ପ ତେଲ ଦେଇ ରଖିଥିବା ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟି ଆସିଲା ପରେ ଭୃସଙ୍ଗ ପତ୍ରକୁ କିଛି ସମୟ ପାଇଁ ଫ୍ରାଏ କରିନେବା। କାଟି ରଖିଥିବା କଞ୍ଚା ଲଙ୍କା ବି ମଧ୍ୟ ଫ୍ରାଏ କରିନେବା। ଏବେ ରଖିଥିବା ସବୁ ପରିବା ଦେଇଦେବା। ଫୁଲକୋବି, ବିନ୍ସ, ଗାଜର, କଦଳୀ। ଆପଣ ଚାହିଁଲେ ଏଠି ଆଳୁ ମଧ୍ୟ ୟୁଜ୍ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ମୁତାବକ ପରିବା ଏଠି ଏଡ଼୍ କରିପାରିବେ। ଏବେ ଏଇଟା ସିଝିବା ଲାଗି ଏଥିରେ କିଛି ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ମୁଁ ଏଠି 2 ଚାମଚ ଲୁଣ ଏଡ଼୍ କରୁଛି ଆଉ 1 ଚାମଚ ହଳଦୀ ଗୁଣ୍ଡ। ୟାକୁ ଭଲ ଭାବେ ସିଝିବା ଲାଗି କିଛି ସମୟ ପାଇଁ ଫ୍ରାଏ କରିବା। ଆମର ପରିବା ତକ ଭଲ ଭାବେ ଫ୍ରାଏ ହେବା ଲାଗି ଆମକୁ 5 ମିନିଟ୍ ଟାଇମ୍ ଲାଗିବ। ଦେଖନ୍ତୁ, ଆମ ପରିବାଟି ଭଲ ଭାବରେ ସିଝିଗଲାଣି। ଆମର କଲର୍ ବି ହେଇ ଆସିଲାଣି। ଦେଖନ୍ତୁ, ଆମର ପରିବାଟି ବହୁତ ସୁନ୍ଦର କଲର୍ ହେଇ ଆସିଲାଣି। ଏବେ ଫ୍ରାଏ କରି ରଖିଥିବା ସୁଜିକୁ ଦେଇଦେବା। କଟା ନଡ଼ିଆ ଦେଇଦେବା, କାଜୁ, କିସମିସ୍। ଏବେ ଭଲ ଭାବେ ମିଶାଇ ନେବା। ଏବେ ମିଠା ହେବା ଲାଗି ଆମେ 2 ଚାମଚ ଚିନି ଏଡ଼୍ କରିଦେବା। ଏବେ ଏଥିରେ ଆମେ ଏ ଗିନାରେ 2 ଗିନା ପାଣି ଦେଇଦେବା। ଏଇଟା ଆମର ଯେହେତୁ ବଡ଼ ଦାନା ସୁଜି ଅଛି, ତ ୟା ଲାଗି ଆମକୁ ଟିକେ ଅଧିକ ପାଣି ଦରକାର। ଆଉ ବଡ଼ ଦାନା ସୁଜି ଉପମାରେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏତେ ଜଲ୍ଦି ଆମର ସୁଜି ସବୁ ପାଣିକୁ ସୋକ୍ କରିନେଲା। ୟା ଲାଗି ଆମକୁ 2ରୁ 3 ମିନିଟ୍ ଟାଇମ୍ ହିଁ ଲାଗିବ। ଦେଖନ୍ତୁ, ଏବେ ଆମର ଉପମାଟି ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା।
ଏବେ ଆମର ଗରମା ଗରମ ଉପମା ରେଡ଼ି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଏଇ ରେସିପିକୁ ଘରେ ନିଜେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା।